ଆସନ୍ତାକାଲି ଭୋଟ ଗ୍ରହଣ ହେବ ଏବଂ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆମେ ଆସିକି ପହଞ୍ଚିଛୁ ଝାରସୁଗୁଡ଼ା ଜିଲ୍ଲାର ଇଞ୍ଜିନିୟରିଂ ସ୍କୁଲ ପରିସରରେ, ଯେଉଁଠିକି ପୋଲିଂ ପାର୍ଟି ରହିଛନ୍ତି, ଏସ୍ପି ରହିଛନ୍ତି, ଜିଲ୍ଲାପାଳ ରହିଛନ୍ତି ଏବଂ ଏସ୍ପି ନିଜେ ପ୍ରତ୍ୟକ୍ଷ ରହିକି ତଦାରଖ କରୁଛନ୍ତି। ତାଙ୍କ କେମିତି ପୋଲିଂ ପାର୍ଟି ଗୁଡ଼ାକ କେମିତି ପୋଲିଂ ବୁଥକୁ ସୁରୁଖୁରୁରେ ଯିବେ ସେଥିପ୍ରତି ନଜର ଦେଇଛନ୍ତି ଏବଂ ଏହି ସୁବ୍ୟବସ୍ଥା କରାଯାଇଛି। ଗତକାଲି ମଧ୍ୟ ଏଠି ଏକ ଟ୍ରେନିଂ ଦିଆଯାଇଥିଲା ସମସ୍ତଙ୍କୁ। ଟ୍ରେନିଂ ପରେ ଆଜି ଭୋର 5:30ଟାରୁ ସମସ୍ତେ ଆସିକି ଏଠି ପହଞ୍ଚିଛନ୍ତି। ତେବେ ସିଧାସଳଖ ଆମ ପାଖରେ ଝାରସୁଗୁଡ଼ା ଜିଲ୍ଲାର ଏସ୍ପି ରହିଛନ୍ତି, ତାଙ୍କୁ ସିଧାସଳଖ ପଚାରିବା ବ୍ୟବସ୍ଥା କେମିତି ରହିଛି। ସାର୍, କ'ଣ କହିବେ, ଆଜି ପୋଲିଂ ପାର୍ଟି ଗୁଡ଼ାକ ସବୁ ଏଠି ରହିଛନ୍ତି, ବୁଥ ଅଭିମୁଖେ ଯାଉଛନ୍ତି?
ଆମର ଟୋଟାଲ 515 ବୁଥ୍ ଅଛନ୍ତି। ତାଙ୍କର ସବୁ ପାର୍ଟିର ପୋଲିଂ ପାର୍ଟିଜ ଆଉ ପୁଲିସ ପର୍ସନାଲର ସବୁ ଟ୍ୟାଗିଂ ହେଇସାରିଛନ୍ତି। ମ୍ୟାକ୍ସିମମ୍ ପାର୍ଟିଜ ତାଙ୍କର ଭେହିକଲରୁ ଅଲରେଡ଼ି ବାହାରି ଯାଇଛନ୍ତି, କିଛି କିଛି ବାକି ଅଛନ୍ତି। ମେ ବି ୱିଦିନ୍ 1 ଆୱାର ସେମାନେ ବି ପଳାଇବେ। ତା ଛଡ଼ା ଆମର ଯେ ମୋବାଇଲ ପାର୍ଟିଜ ରହୁଛନ୍ତି ପୁଲିସର, ତ 39 ମୋବାଇଲ ପାର୍ଟିଜ କାଲି ରାତି ସନ୍ଧ୍ୟାରୁ ଆକ୍ଟିଭ୍ ଅଛନ୍ତି। 20 ଆମର ସେକ୍ଟର ପାର୍ଟି ଆକ୍ଟିଭ୍ ଅଛନ୍ତି। ଆଜି ଆମର ରେଭିନ୍ୟୁ ସାଇଡ଼ରୁ 59 ସେକ୍ଟର ପାର୍ଟି ଆକ୍ଟିଭ୍ ହେବେ, ଏବେ ହେଉଛନ୍ତି। ତାଙ୍କ ସାଙ୍ଗରେ ଆମର ଗୋଟେ ଗୋଟେ ଆର୍ମଡ ପୁଲିସ ଫୋର୍ସ ରହିବେ, ପୁରା ଟାଇମ୍ ରହିବେ। ସେମାନେ ବି ଫିଲ୍ଡରେ ବୁଲାବୁଲି କରିବେ। ଏଇଠିରୁ ଯେ ଇଭିଏମ୍ ଯାଉଛନ୍ତି, ତାଙ୍କୁ ରାସ୍ତାରେ ସେମାନେ ଠିକ୍ରେ ରୁଟ୍ରେ ଯାଉଛନ୍ତି, ସେ ତାଙ୍କର ଯେ ଆମେ ରୁଟ୍ ମ୍ୟାପ୍ ତୈୟାର କରିଛନ୍ତି, ସେ ସବୁ ବି ଆମେ ଅନଲାଇନ୍ ଦେଖ ତାଙ୍କୁ ଟ୍ରାକ୍ କରୁଛନ୍ତି। ସିଇଓ ଅଫିସରୁ ଗୋଟେ ଆପ୍ ହେଇ ତୈୟାର ହେଇଛନ୍ତି, ତାଙ୍କର ସବୁ ପୋଲିଂ ପାର୍ଟିଜର ମୁଭମେଣ୍ଟ ଟ୍ରାକ୍ ହେଉଛି। ସିମିଲାରଲି ଆମର ବି ଯେତେ ମୋବାଇଲ ପାର୍ଟି, ସେକ୍ଟର ପାର୍ଟି ଅଛନ୍ତି, ତାଙ୍କୁ ବି ଆମେ ଲାଇଭ୍ ଜିପିଏସ୍ରେ ଟ୍ରାକ୍ କରୁଛୁ। ତ ଆମେ ହୋପଫୁଲ୍ କି ସବୁ ଆଜି ଏବେ ଟାଇମଲି ପହଞ୍ଚିଯିବେ ଆଉ କମିଂ ଡେ, ଏଇ ଯେ ନେକ୍ସଟ କାଲି ସକାଳ ପର୍ଯ୍ୟନ୍ତ ଟାଇମ୍ରେ ଶାନ୍ତି ଶୃଙ୍ଖଳା ଆମେ ମେଣ୍ଟେନ୍ ରଖିବୁ।
ନିଶ୍ଚିତରେ କହିବା, ଯେହେତୁ ଦେଖନ୍ତୁ ଝାରସୁଗୁଡ଼ା ଜିଲ୍ଲାର ଦୁଇ ଗୋଟି ବିଧାନସଭା କ୍ଷେତ୍ର ରହିଛି, ଝାରସୁଗୁଡ଼ା ବିଧାନସଭା କ୍ଷେତ୍ର, ବ୍ରଜରାଜନଗର ବିଧାନସଭା କ୍ଷେତ୍ର। ତେବେ ସୁରକ୍ଷା ବ୍ୟବସ୍ଥାକୁ ଗୋଟେ ଗୁରୁତ୍ୱ ଦିଆଯାଏ। ପୋଲିସ ପକ୍ଷରୁ ଯେତେବେଳେ ଟ୍ରେନିଂ ଦିଆଯାଉଛି, କେମିତି କେତେ ଫୋର୍ସ ରହିଛନ୍ତି, କେମିତି ରହିଛି ତାର ବ୍ୟବସ୍ଥା?
ଆପଣ ଟ୍ରେନିଂର ଜିନିଷ ବହୁତ ଭଲ କହିଲେ। ଆମେ ମଲ୍ଟିପଲ୍ 3 ରାଉଣ୍ଡ ଟ୍ରେନିଂ କରିଛନ୍ତି ଆଉ ଯାହାର ଯିଏ ରୋଲ୍ ଅଛନ୍ତି ତା ସ୍ପେସିଫିକ୍ ତାଙ୍କୁ ସ୍ପେଶାଲ ଟ୍ରେନିଂ ଦିଆଯାଇଛି। ଆମର ଲାଷ୍ଟ ଟ୍ରେନିଂ ଲାଷ୍ଟ ୱିକ୍ରେ ହିଁ ହେଇଛି, କାହିଁକି ଏସବୁ ରିପିଟେଡ଼ଲି ଟ୍ରେନିଂରୁ ଲୋକକୁ ଏ ଅଭ୍ୟାସ ଭଲରେ ହେବ। ତା ଛଡ଼ା ଆମର ଯେ 515 ବୁଥ୍ ଅଛନ୍ତି, ତା ଭିତରେ 160 ବୁଥ୍ ଆମର କ୍ରିଟିକାଲ ଅଛନ୍ତି, ସେରେ ଆମର ସିଏପିଏଫ୍ ଡିପ୍ଲୟମେଣ୍ଟ ଅଛନ୍ତି। ପ୍ଲସ୍ ଆମର 309 ବୁଥରେ ୱେବକାଷ୍ଟିଂ ହେଉଛି, 80 ପାଖାପାଖି ଆମର ମାଇକ୍ରୋ ଅବଜର୍ଭର ଅଛନ୍ତି। ଏସବୁ ଲୋକମାନେ ଆମର ଯେ ଏଡ଼ିସନାଲ୍ ମେଜର୍ସ ଅଛନ୍ତି, ତା ଛଡ଼ା ଅଲରେଡ଼ି ଆମର ଷ୍ଟାଟିକ୍ ଡିପ୍ଲୟମେଣ୍ଟ ତ ବୁଥରେ ଅଛନ୍ତି। ଆମର ଯେ 20 ସେକ୍ଟର ପାର୍ଟି ଅଛନ୍ତି, ସେ ଭିତରୁ 12 ସେକ୍ଟର ପାର୍ଟିରେ ଆମେ ସିଏପିଏଫ୍କୁ ମୁଭ୍ କରାଉଛୁ। ତ ଯେତେବେଳେ ବି ଇନକେ ଫର୍ଷ୍ଟ ରିସ୍ପଣ୍ଡର ହିସାବରେ ଏମାନେ ପହଞ୍ଚିବେ, ସିଏପିଏଫ୍ ତାଙ୍କୁ କିଛି ବି ଇସ୍ୟୁକୁ ସଲ୍ଭ କରିବେ। ତ ଆମେ ଓଭରଅଲ୍ ଏମିତି ମିକ୍ସ ଆଣ୍ଡ ମ୍ୟାଚ୍ କରିଛି କି ମ୍ୟାକ୍ସିମମ୍ ସିଏପିଏଫ୍ ଫିଲ୍ଡରେ ରହିବେ ଆଉ କିଛି ବି ପ୍ରୋବ୍ଲେମ୍ ଥିବ, they would be the first person to respond along with police force.
ଦେଖନ୍ତୁ, ଯେହେତୁ ନିର୍ବାଚନ ସମୟରେ ମାଓବାଦୀର ଗୋଟେ ପ୍ରଭାବ ଥାଏ, କିନ୍ତୁ ଝାରସୁଗୁଡ଼ା ଜିଲ୍ଲାରେ ସେମିତି ଆଜି ପର୍ଯ୍ୟନ୍ତ ମାଓବାଦୀର ଉପସ୍ଥିତି ଦେଖାଯାଏ ନାହିଁ। କିନ୍ତୁ ତାକୁ ନଜରକୁ ରଖି ଯେମିତି ସମ୍ବେଦନଶୀଳ ବୁଥ ଅଛି, ଅତି ସମ୍ବେଦନଶୀଳ ବୁଥ ଅଛି, ତାକୁ କେମିତି ଆପଣ ନଜର ରଖିବେ?
ଆମର ଯେତେ ସମ୍ବେଦନଶୀଳ ବୁଥ୍ ଅଛି, ତାଙ୍କର ସବୁର ୱେବକାଷ୍ଟିଂ ହେଇଛି। ଆମର କମ୍ପୋଜିଟ୍ କଣ୍ଟ୍ରୋଲ ରୁମ୍ରେ ତାଙ୍କୁ ଆମେ କଣ୍ଟିନ୍ୟୁଅସଲି ଦେଖିବେ କି କିଏ ଭିତରେ ପଶିକି କିଛି କରୁନାହାନ୍ତି ବଗେରା। ପ୍ଲସ୍ ଆମର ପୁଲିସ ଡିପ୍ଲୟମେଣ୍ଟ ଏକ୍ସଟ୍ରା ଅଛି, ସେଇଠିରେ ଆମେ ଆମର ଯେ ଆପ୍ରୁ ବି ଦେଇଛନ୍ତି ଆମର ଲୋକକୁ, ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ସାରଥୀ ଆପ୍ ତୈୟାର କରିଛନ୍ତି, ସେଥିରେ ସବୁ ଇମର୍ଜେନ୍ସି ନମ୍ବର ରଖିଛନ୍ତି। ସେଇଠି ଇନକେସ୍ କିଛି ପ୍ରୋବ୍ଲେମ୍ ହେବ, ସେମାନେ ଆମକୁ ସାଙ୍ଗେ ସାଙ୍ଗେ ଫୋନ୍ କରିପାରିବେ, ତାଙ୍କୁ ବିଲକୁଲ କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମର ଯେ ମୋବାଇଲ ପାର୍ଟିଜ ବଗେରା ସେ ବି ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁଅସଲି ତାଙ୍କୁ ଟଚ୍ କରିବେ, ପସିବଲ୍ ଥିବ ତ ସେଇଠି ଷ୍ଟେସନ୍ ହେଇକି ରହିବେ। ତ ଆମେ ପୁରା ଯେ ଆମର କ୍ରିଟିକାଲ ବୁଥ୍ ଅଛନ୍ତି, ତାଙ୍କୁ ଏକ୍ସଟ୍ରା ଧ୍ୟାନ ଦିଆଯାଇଛି।
ହଁ, ଯେହେତୁ ସାର୍ ଦେଖନ୍ତୁ ପୁରା ଜିଲ୍ଲାରେ ଭୋଟ ହେଉଛି, ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଦୁଇଟି ବିଧାନସଭା କ୍ଷେତ୍ରରେ ଆପଣ ନିଜେ ତଦାରଖ କରୁଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି ଏହାକୁ?
ଆମେ ପୁରା ରେଡ଼ି ଅଛନ୍ତି ଆମେ ଡିଜି ସାର୍ର, ଆଇଜି ସାର୍ର ଗାଇଡେନ୍ସ ହିସାବରେ, ଆଉ ଆମେ ଏନ୍ସିଓର କରୁଛୁ କି we will be 24/7 active till the poll completion of the election. ଆଉ ଆମର ସବୁ ଷ୍ଟ୍ରଙ୍ଗ ରୁମ୍ରେ କେମିତି ସବୁ ଆସିଯିବ, ଆମର ଅଫିସର୍ସ ମାନେ ବି ପୁରା ଫିଲ୍ଡରେ ପ୍ରେଜେଣ୍ଟ ଅଛନ୍ତି। ରାଉଣ୍ଡ ଦ କ୍ଲକ୍ ପୁରା ମନିଟରିଂ ହେଉଛି, ଆମର କଣ୍ଟ୍ରୋଲ ରୁମ୍ରୁ ସବୁ ଜିନିଷ ହେଉଛି। ଏଣ୍ଡ ମୁଁ ଆଶା ରଖିବି କି ଝାରସୁଗୁଡ଼ାବାସୀଙ୍କର କୋଅପରେସନରୁ ଏ କମିଶନ ଆମକୁ ଦାୟିତ୍ୱ ଦେଇଛି କି କେମିତି free, fair, safe and incident free election ହଉ, ସେ ଆମେ କରାଇବେ। ଯେକୌଣସି ବି ଲୋକ ଭାଇଲେନ୍ସ କରିବେ, ତାଙ୍କ ଅଗେନ୍ଷ୍ଟରେ ଆଇନରୁ କଡ଼ାରୁ କଡ଼ା ଷ୍ଟେପ୍ସ ନିଆଯିବ।
ନିଶ୍ଚିତ କହିବା, ଏଥିଲେ ଝାରସୁଗୁଡ଼ା ଏସ୍ପି ଥିଲେ, ଯିଏକି ନିଜେ କହୁଥିଲେ ଏବଂ କେମିତି ସୁରୁଖୁରୁରେ ନିରପେକ୍ଷ ଅବାଧ ନିର୍ବାଚନ ହେବ ସେଥିପ୍ରତି ପୁରା କଡ଼ା ନଜର ଜିଲ୍ଲା ପୋଲିସ ତରଫରୁ ଦିଆଯାଇଛି ବୋଲି ସେ ସୂଚନା ଦେଉଥିଲେ। ଏବଂ ଦେଖନ୍ତୁ, 20 ତାରିଖ ଯେହେତୁ ମତଦାନ ନିଆଯିବ, ତେଣୁ ତାଙ୍କ ସ୍ୱତନ୍ତ୍ର ନଜରରେ, ପୋଲିସର ନଜରରେ ଏବଂ କେମିତି ସୁରୁଖୁରୁରେ ମତଦାନ ଗ୍ରହଣ କରାଯିବ ସେଥିପ୍ରତି ମଧ୍ୟ ତାଙ୍କର ତୀକ୍ଷ୍ଣ ଦୃଷ୍ଟି ରହିବ ବୋଲି ଏସ୍ପି ସୂଚନା ଦେଉଥିଲେ। ଝାରସୁଗୁଡ଼ା ଜିଲ୍ଲା ପୋଲିଂ ସେଣ୍ଟରରୁ ଭାଗୀରଥୀ ସାହୁ, ଓଟିଭି।